Hello, yes, welcome back to my channel Sudhasri's Telugu. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ parts of body names in Telugu କହିବି। ତ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଚ୍ୟାନେଲଟିକୁ ୱାଚ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ଟି କରନ୍ତୁ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ, ପାର୍ଟସ୍ ଅଫ୍ ବଡି ନେମ୍ସ। ସର୍ବପ୍ରଥମେ ଆମର ମୁଖ୍ୟ ପାର୍ଟ ହେଉଛି ମୁଣ୍ଡ, ଯାହା ଆମେ ଓଡ଼ିଆରେ ମୁଣ୍ଡ କହିବା। ଏହାକୁ ତେଲୁଗୁରେ କହିବା ତାଲା। ମୁଣ୍ଡ ତାଲା। ନେକ୍ସଟ ମଥା। ମଥାକୁ ଆମେ କହିବା ନୁଦୁରୁ। ମଥାକୁ କହିବା ନୁଦୁରୁ। ନେକ୍ସଟ ବାଳ। ବାଳକୁ କହିବା ଜୁଟୁ। ବାଳକୁ ଜୁଟୁ। ନେକ୍ସଟ ଆଖି। ଆଖିକୁ କହିବା କନ୍ନୁ। ଦେଖନ୍ତୁ, ଏଠାରେ ଆମେ ଜେନେରାଲରେ ଆଖି ମାନେ ଆଖି, ଦୁଇଟି ଆଖି ଆମର, ଆଖି ଗୁଡ଼ିକ ବୋଲି କହିବାନି, ଆଖି ବୋଲି କହିଦେଉ, ୟୁଜ୍ କରୁ। କିନ୍ତୁ ତେଲୁଗୁରେ ଗୋଟିଏ ଆଖିକୁ ମାତ୍ର କାନୁ କହିବା, କାନୁ ବୋଲି କହିବା। ଯଦି ଗୋଟିଏରୁ ଅଧିକ ଆଖି ହେଲେ କଳ୍ଲୁ ବୋଲି କହିବା, ପ୍ଲୁରାଲ ଫର୍ମରେ ଆସେ। ତ କଳ୍ଲୁ ମାନେ ପ୍ଲୁରାଲ ଫର୍ମ, ଦୁଇଟି ଆଖି ବା ଦୁଇରୁ ଅଧିକ ଆଖି। ନେକ୍ସଟ ଆଖି ପତା। ଆଖି ପତାକୁ କହିବା କନୁରେପ୍ପାଲୁ। ଆଖି ପତାକୁ କନୁରେପ୍ପାଲୁ କହିବା। ନେକ୍ସଟ କାନ। କାନ ମଧ୍ୟ ସେଭଳି ଆମେ ଜେନେରାଲରେ କାନ ଗୁଡ଼ିକ କହିବାନି, କାନ ବୋଲି ୟୁଜ୍ କରିଦେବା। ଦରକାର ସ୍ଥଳେ ହିଁ ଏଇ ଶବ୍ଦଟିକୁ ୟୁଜ୍ କରିବା, କାନ ଗୁଡ଼ିକ ବା ଦୁଇଟି କାନ। କିନ୍ତୁ ତେଲୁଗୁରେ କାନ ମାନେ ଚେବୁ। ଦୁଇଟି କାନ ବା ଦୁଇରୁ ଅଧିକ ହେଲେ ଚେଉଲୁ ବୋଲି କୁହାଯାଏ। କାନ ମାନେ ଚେବୁ, ଗୋଟିଏ କାନରୁ ଅଧିକ କାନ ହେଲେ ଚେଉଲୁ ବୋଲି ୟୁଜ୍ କରାଯାଏ। ନେକ୍ସଟ ଗାଲ। ଗାଲ ମଧ୍ୟ ଠିକ୍ ସେଇଭଳି। ଗାଲକୁ କହିବା ବୁଗା। ଆମର ଦୁଇ ପଟ ଗାଲ, ଏଇ ଗାଲ ବା ଗାଲ ଗୁଡ଼ିକ ତ ଆମେ କହିବାନି, ଗାଲ ବୋଲି ଜେନେରାଲରେ କହିଦେବା। କିନ୍ତୁ ତେଲୁଗୁରେ ବୁଗ୍ଗାଲୁ। ବୁଗ୍ଗାଲୁ ମାନେ ଦୁଇଟି ଗାଲ ବା ଦୁଇରୁ ଅଧିକ, ପ୍ଲୁରାଲ ଫର୍ମରେ ବୁଗ୍ଗାଲୁ। ଗାଲ ମାନେ ବୁଗ୍ଗା, ଗାଲ ଗୁଡ଼ିକ ବୁଗ୍ଗାଲୁ। ଜେନେରାଲ ତ ଆମେ ଗାଲ ଗୁଡ଼ିକ ବୋଲି ୟୁଜ୍ କରିବାନି, ଦୁଇଟି ଗାଲ ବା କିଛି ଏଭଳି କହିବା। ତ ତେଲୁଗୁରେ ବୁଗ୍ଗାଲୁ ବୋଲି କୁହାଯାଏ। ନେକ୍ସଟ ନାକ। ନାକ ମାନେ ମୁକୁ। କାରଣ ନାକ ଗୋଟେ ହିଁ ତ, ସେଥିପାଇଁ ଆମେ କେବଳ ନାକକୁ ମୁକୁ ବୋଲି ୟୁଜ୍ କରିବା ତେଲୁଗୁରେ। ଓଠ। ଓଠକୁ ପେଦାବି କୁହାଯାଏ। ଏଠି ବି ଦେଖନ୍ତୁ, ଓଠ ମାନେ ତଳ ଓଠ, ଉପର ଓଠ। ଆମର ଏଇଭଳି ଦୁଇଟି ଓଠ, କିନ୍ତୁ ଓଠ ମାନେ ଆମେ ଏମିତି ତଳ ଓଠ, ଉପର ଓଠ କହିବା ବା ଓଠ କହିଦେବା। ଓଠ ଗୁଡ଼ିକ ବୋଲି ସବୁବେଳେ ୟୁଜ୍ କରିବାନି, ଦରକାର ସ୍ଥଳେ ହିଁ ୟୁଜ୍ କରିବା। ତ ଦୁଇଟି ଓଠକୁ ଆମେ ଜେନେରାଲରେ ଓଠ ବୋଲି କହିଦେବା, ଓଠ ଫାଟିଛି ବା ଓଠ ଲାଲ ଅଛି ଏମିତି କହିବା। କିନ୍ତୁ ତେଲୁଗୁରେ ଓଠ ମାନେ କେବଳ ଗୋଟେକୁ ବୁଝାଏ। ଓଠ ମାନେ ପେଦାବି। ଦୁଇଟି ଓଠକୁ କହିଲା ବେଳେ ପେଦାଲୁ ବୋଲି ୟୁଜ୍ କରାଯାଏ। ଓଠ ମାନେ ପେଦାବି, ଦୁଇଟି ଓଠକୁ ୟୁଜ୍ କଲାବେଳେ ପେଦାଲୁ ବା ପ୍ଲୁରାଲ ଫର୍ମରେ ପେଦାଲୁ ବୋଲି କୁହାଯାଏ। ସେଭଳି ପାଟି। ପାଟି ମାନେ ନୋରୁ। ପାଟି ନୋରୁ। ଦାନ୍ତ। ଏଠାରେ ମଧ୍ୟ ଠିକ୍ ସେଇଭଳି ଦାନ୍ତ ମାନେ ପନ୍ନୁ। ଦେଖନ୍ତୁ, ଦାନ୍ତ, ଟିଥ୍, ଟୁଥ୍ ଯେଉଁ ଇଂଲିଶରେ ଯେଭଳି, ଦାନ୍ତ ମାନେ ପନ୍ନୁ। ଆଉ ଏକରୁ ଅଧିକ ଦାନ୍ତ ହେଲେ ପଳ୍ଲୁ କୁହାଯାଏ। ଦେଖନ୍ତୁ, ମୁଁ ଆଗେ ଏପିସୋଡ଼ରେ କହିବି କେତୋଟି ଏକାର୍ଥ ଶବ୍ଦରେ ଭିନ୍ନ ଅର୍ଥ, ଏକ ଉଚ୍ଚାରଣରେ ଭିନ୍ନ ଅର୍ଥ ଶବ୍ଦ ଗୁଡ଼ିକ। ପଳ୍ଲୁ ମାନେ ଏକରୁ ଅଧିକ ଦାନ୍ତ। ପଳ୍ଲୁ ମାନେ ଆପଣଙ୍କୁ ଆଗରେ ବି ମୁଁ କହିଛି, ଫ୍ରୁଟ୍ସକୁ ମଧ୍ୟ ପଳ୍ଲୁ କୁହାଯାଏ। ତ ଏଠାରେ ପନ୍ନୁ, ପଳ୍ଲୁ, ଏଠାରେ ଉକା, ହର୍ଷ ଉକାର, ଦୀର୍ଘ ଉକାର, ଏହାର ଡିଫରେନ୍ସରେ ଆମେ ପଳ୍ଲୁ, ପଳ୍ଲୁ, ଏଟା ପଳ୍ଲୁ, ସେଇଟା ପଳ୍ଲୁ, ଉଚ୍ଚାରଣରେ ଟିକେ ଡିଫରେନ୍ସ ଆସେ। ତ ଏହା ପଳ୍ଲୁ। ପନ୍ନୁ ମାନେ ଗୋଟିଏ, ଏକରୁ ଅଧିକ ହେଲେ ପଳ୍ଲୁ। ନେକ୍ସଟ ଜିଭ। ଜିଭକୁ କହିବା ନାଲୁକା। ଜିଭ ନାଲୁକା। ନେକ୍ସଟ ବେକ। ବେକକୁ ମେଡ଼ା। ଦେଖନ୍ତୁ, ବେକ ମେଡ଼ା। ଉଚ୍ଚାରଣଟି ଆପଣ ମନେ ରଖନ୍ତୁ, କାରଣ ଉଚ୍ଚାରଣ ପ୍ରୋନାଉନ୍ସିଏସନ୍ ଯଦି ଠିକ୍ ରହେ ତାହେଲେ ଠିକ୍ ମିନିଂ ଆସେ। ଅଳ୍ପ ମଧ୍ୟ ଯଦି ଉଚ୍ଚାରଣ ଇଆଡ଼େ ସିଆଡ଼େ ହେଲେ ଆପଣଙ୍କର ମିନିଂ ଚେଞ୍ଜ ହୋଇଯାଏ। ହାତ। ହାତ ମାନେ ଚେୟା। ଦେଖନ୍ତୁ, ଏଠି ହାତ ମାନେ ଚେୟା। ଗୋଟିଏରୁ ଅଧିକ ହାତ ହେଲେ ଚେତୁଲୁ କୁହାଯାଏ। ହାତ ମାନେ ଚେୟା, ପ୍ଲୁରାଲ ଫର୍ମରେ ଚେତୁଲୁ। ନେକ୍ସଟ ନଖ, ନଖ ମାନେ ଗୋରୁ। ଏକରୁ ଅଧିକ ନଖ ହେଲେ ଗୋଳୁ ହୁଏ। ଏଠାରେ ଦେଖନ୍ତୁ, ଏଇଟା ଗୋଳୁ, GOLLU। ନଖ ମାନେ ଗୋରୁ, ଏକରୁ ଅଧିକ ନଖ ହେଲେ ଗୋଳୁ। ନେକ୍ସଟ ଛାତି, ଛାତିକୁ ଗୁଣ୍ଡି କୁହାଯାଏ। ଓଡ଼ିଆରେ ମଧ୍ୟ ଲେଖିଛି, ଛାତିକୁ ଗୁଣ୍ଡି କୁହାଯାଏ। ପେଟ, ପେଟକୁ କଡ଼ୁପୁ, ପେଟକୁ କଡ଼ୁପୁ। ସେଭଳି ଅଣ୍ଟା, ଅଣ୍ଟାକୁ ନଡ଼ୁମୁ, ଅଣ୍ଟାକୁ କୁହାଯାଏ ନଡ଼ୁମୁ। ଆଉ ପିଠିକୁ ଭିପି କୁହାଯାଏ, ପିଠିକୁ କୁହାଯାଏ ଭିପି। ତାହେଲେ ଆଜି ପାଇଁ ଏତିକି। ବାକି ପାର୍ଟସ୍ ଯାହା ମୁଁ ନେକ୍ସଟ ଏପିସୋଡ଼ରେ କହିବି, କାରଣ ଏକାଥରେ ଆପଣ ସବୁ ମନେ ରଖିପାରିବେନି। ତେଣୁ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.